କଣାସ ବ୍ଲକ ସ୍ଥାନାନ୍ତର ପ୍ରସ୍ତାବକୁ ନେଇ ସପକ୍ଷ ଓ ବିପକ୍ଷ ବାଦୀଙ୍କ ମଧ୍ୟରେ ଲାଗିରହିଛି ଛକା ପଞ୍ଝା। ଗୋଟିଏ ପଟେ କଣାସ ନାଗରିକ ମଞ୍ଚ ପକ୍ଷରୁ ବ୍ଲକ ସ୍ଥାନାନ୍ତରକୁ ନେଇ ପ୍ରତିବାଦ କରି କଣାସ ବନ୍ଦ ଡାକରା ଦିଆଯାଇଥିବା ବେଳେ ସପକ୍ଷରେ ଅନୁଷ୍ଠିତ ହୋଇଥିଲା ଜନସଂକଳ୍ପ ମହାସଭା। ଜନସମ୍ପର୍କ ଶୋଭାଯାତ୍ରା ସ୍ଥାନୀୟ ଦୋକାନ ମେଳଣ ପଡ଼ିଆଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବ୍ଲକ ଅଫିସ ସାମ୍ନା ସଭାସ୍ଥଳ ପର୍ଯ୍ୟନ୍ତ ଯାଇଥିଲା। ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ସଭାରେ ସମୃଦ୍ଧ କଣାସ ଗଠନ ଦାବିରେ ନିର୍ବାଚିତ ଜନପ୍ରତିନିଧି, କଣାସ ପଞ୍ଚାୟତ ସମିତି ଏବଂ ଯୁବ ଛାତ୍ର ସଂଗଠନ ଓ ବୁଦ୍ଧିଜୀବୀଙ୍କ ସହ ହଜାର ହଜାର ମହିଳା ସାମିଲ ହୋଇଥିଲେ। ଆବଶ୍ୟକୀୟ କୋଠରୀ, ଭିତ୍ତିଭୂମି, ସ୍ଥାନର ଅଭାବରୁ ବ୍ଲକରେ ସଠିକ୍ ଭାବରେ ଦୈନନ୍ଦିନ କାର୍ଯ୍ୟ, ନିର୍ବାଚନ ପରିଚାଳନା, ଦୈବୀ ଦୁର୍ବିପାକ ସମୟରେ ପରିଚାଳନା ତଥା ବହୁ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବାରୁ ବ୍ଲକର ପ୍ରତିନିଧିମାନେ ନିକଟସ୍ଥ ସରକାରୀ ଜମିରେ ନୂତନ କାର୍ଯ୍ୟାଳୟ ନିମନ୍ତେ ଯଥାର୍ଥ ନିଷ୍ପତ୍ତି ନେଇଛନ୍ତି ବୋଲି ବିଧାୟକ ନିଜ ବକ୍ତବ୍ୟରେ କହିଥିଲେ।
ଯେଉଁମାନେ କେବଳ ଏଠି ପଞ୍ଚାୟତ ନିର୍ବାଚନର ବୈତରଣୀ ପାରି ହେବା ପାଇଁ ଏକ କିଛି ଲୋକଙ୍କୁ ଗୋଟେ ବୃଥା ଧାରଣା, ଭ୍ରମ ଧାରଣା ସୃଷ୍ଟି କରିଛନ୍ତି। ଲୋକଙ୍କୁ କୁହାଯାଇଛି ଏଠୁ ବ୍ଲକ 15 କିଲୋମିଟର ଉଠିଯିବ, ଆପଣମାନେ ନିଜେ ଶୁଣିଲେ ବ୍ଲକ କଣାସ ଠାରେ ହିଁ ହେବ, କଣାସ ପାଖରେ ହିଁ ହେବ। ତେଣୁ ଇଏ ଥିଲା ଆଜି ହଜାର ହଜାର ବୁଦ୍ଧିଜୀବୀ, ମହିଳା, ଜନସାଧାରଣ, ଛାତ୍ର, ଯୁବକମାନଙ୍କର ଆଜିର ଇଏ ସମାବେଶ।
ତ ଜନସାଧାରଣ କ'ଣ ମେସେଜ ଦେବେ ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ନେଇକରି?
ମୁଁ ଧନ୍ୟବାଦ ଦେଉଛି ସମସ୍ତ ଜନସାଧାରଣଙ୍କୁ। ସେମାନେ ଏ କାର୍ଯ୍ୟକ୍ରମକୁ ସମର୍ଥନ କରନ୍ତୁ ଏବଂ ଆମ ଅଞ୍ଚଳ ଆମ ହାତରେ ହେଉଛି ବିକାଶ। ତେଣୁ ବିକାଶର କାର୍ଯ୍ୟକ୍ରମକୁ ଯେଉଁମାନେ ପ୍ରତିବନ୍ଧକ କରୁଛନ୍ତି, ଆଗାମୀ ଦିନରେ ସେମାନଙ୍କୁ ଦୃଢ଼ ଜବାବ ଦିଆଯିବ।
ଶେଷରେ ଏକ ଦାବିପତ୍ର ବିଡିଓ ଲୋଚନ ଦାସଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସେପଟେ କଣାସ ନାଗରିକ ମଞ୍ଚ ପକ୍ଷରୁ ବ୍ଲକ ସ୍ଥାନାନ୍ତର ପ୍ରସ୍ତାବକୁ ପୁଣି ବିରୋଧ କରାଯାଇଛି ଏବଂ ବିଧାୟକ ଏହା ଉପରେ ନିର୍ଦ୍ଦିଷ୍ଟ ସନ୍ତୋଷଜନକ ଉତ୍ତର ନ ରଖିବାରୁ ସମାଲୋଚନା ମଧ୍ୟ କରିଛି ମଞ୍ଚ। ଯଦି ଏହି ପ୍ରସ୍ତାବକୁ ପ୍ରତ୍ୟାହାର କରାନଯାଏ, ତେବେ ଆସନ୍ତା ସୋମବାରଠାରୁ ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ପ୍ରତିବାଦ ସଭା ଓ ଧାରଣା ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ, ଜଣେ ଅତିରିକ୍ତ ଏସ୍ପି, ଜଣେ ଡିଏସ୍ପି, 3 ଜଣ ଇନ୍ସପେକ୍ଟରଙ୍କ ସହ 8 ଜଣ ସବ୍ ଇନ୍ସପେକ୍ଟର ନିୟୋଜିତ ହୋଇଥିଲେ।
ଆମର ପ୍ରାୟ 28ଟି ପଞ୍ଚାୟତର ପ୍ରାୟ 8ରୁ 10 ହଜାର ଲୋକ କଣାସ ଦୋକନ୍ଦା ମିଳନ ପଡ଼ିଆ ଠାରୁ କଣାସ ବ୍ଲକ ପର୍ଯ୍ୟନ୍ତ ଏ ସମାବେଶ ଯୋଗ ଦେଇଥିଲେ।
କାହିଁକି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ବୋଲି ଆପଣ ଭାବୁଛନ୍ତି?
କିଛି ଅସାଧୁ ବ୍ୟକ୍ତିମାନେ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏ କାର୍ଯ୍ୟକ୍ରମ ବିଧାୟକଙ୍କ ବିରୁଦ୍ଧରେ ଜାରି ରଖିଥିଲେ। ଗୋଟେ ଅପପ୍ରଚାର ବିଧାୟକଙ୍କ ବିରୁଦ୍ଧରେ କରୁଥିଲେ। ସେ ଅପପ୍ରଚାରଟି ହେଲା ଯେ ବିଧାୟକ ମହାଶୟ କଣାସ ବ୍ଲକ ତାଙ୍କ ନିଜ ପଞ୍ଚାୟତ ଦୋଛିଆ, କାହାକୁ କହିଲେ ଅଡାଲ, କାହାକୁ କହିଲେ ଗଡ଼ସିଗଦା। ଗୋଟେ ସାଧାରଣ ଲୋକମାନଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଥିଲେ ଯେ କଣାସ ବ୍ଲକ ଏଠାରୁ ଉଠିକି ପଳେଇବ।
ମଞ୍ଚ ଯେଉଁ ନିଷ୍ପତ୍ତି ନେଇଛି ଏବଂ ସାଧାରଣ ସ୍ତରରେ ଯେଉଁ କଥା ଲୋକଙ୍କ ଭିତରେ ଅଶାନ୍ତି ରହିଲା, କଣାସ ବ୍ଲକରେ 137 ଗାଁ 28ଟି ପଞ୍ଚାୟତ ଭିତରେ ଯେଉଁ ଅଶାନ୍ତିକର ପରିସ୍ଥିତି ରହିଲା, ଲୋକ ଜାଣିଲା ପରେ କଣାସ ବ୍ଲକ ସ୍ଥାନାନ୍ତର ହେଉଛି, ସେଥିପାଇଁ ତା ଦେହରୁ କଣାସ ବ୍ଲକ ନାଗରିକ ମଞ୍ଚ ଜନ୍ମ ନେଲା। ଦଳଗତ ନିର୍ବିଶେଷରେ ସମସ୍ତେ ସାମିଲ ହେଇକି ନାଗରିକ ମଞ୍ଚ ତା କଥା, ତାମାନେ ସାଧାରଣ ଲୋକଙ୍କ କଥା ଥୋଇଲା 13 ତାରିଖରେ। ଯେତେବେଳେ ଜଣେ ବିଧାୟକ ଅଛନ୍ତି, ଏକଥା କ'ଣ ବିଧାୟକଙ୍କର ଉତ୍ତରଦାୟିତ୍ୱ ନୁହେଁ ଯେ ନାଗରିକ ମଞ୍ଚର ଯେଉଁମାନେ ପ୍ରତିନିଧି ଅଛନ୍ତି, 28 ଗୋଟି ପଞ୍ଚାୟତର ଲୋକଙ୍କର ପ୍ରତିନିଧି ଅଛନ୍ତି, ତାଙ୍କୁ ଡାକିକି ଆଲୋଚନା କଲେନି ଯେ ନାଇଁ ଆମର କ'ଣ ଅସୁବିଧା ହେଇଛି, କ'ଣ ସୁବିଧା ହେଇଛି, ଏଠି ହେଲେ କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ, ଆକୁ ଆଲୋଚନା କରିଥାନ୍ତେ, ଆଲୋଚନା କରିପାରିଥାନ୍ତେ। କିନ୍ତୁ ସେ କଥା କରିବା ପାଇଁ ସେ ରାଜି ନୁହନ୍ତି। 13 ତାରିଖରେ 28 ଗୋଟି ପଞ୍ଚାୟତର ଲୋକଙ୍କର ଯେଉଁ ସେଣ୍ଟିମେଣ୍ଟ, ତାକୁ ନେଇ କଣାସ ବ୍ଲକ ନାଗରିକ ମଞ୍ଚ ଯେଉଁ 13 ତାରିଖରେ ପ୍ରତିବାଦ ସଭା କରାଗଲା, ତାକୁ କାଉଣ୍ଟର କରିବା ପାଇଁ ଏତେ ପ୍ରତିହିଂସା ପରାୟଣର କ'ଣ ପାଇଁ ବିଧାୟକ, ତାକୁ କାଉଣ୍ଟର କରିବା ପାଇଁ, ଲୋକଙ୍କର ସେଣ୍ଟିମେଣ୍ଟକୁ କାଉଣ୍ଟର କରିବା ପାଇଁ ଆଜି ମହାସଂକଳ୍ପ ଜନ ସମାବେଶ କରାଯାଇଥିଲା। କଣାସ ବ୍ଲକ ଯେଉଁ ଜାଗାରେ ଅଛି, 1962 ମସିହାରୁ ଯେଉଁ ଜାଗାରେ ରହିଛି, ଏଠି ବହୁ ମହାପୁରୁଷମାନଙ୍କର ପାଦଧୂଳି ପଡ଼ିଛି। ଆମେ କେବେ ବି ଏଠୁ କଣାସ ବ୍ଲକ ସ୍ଥାନାନ୍ତର କରିବା ଦେବୁ ନାହିଁ। ଏବଂ ଆଜି ନାଗରିକ ମଞ୍ଚରେ ନିଷ୍ପତ୍ତି ନିଆଯାଇଛି, ପ୍ରଥମେ ଯେଉଁ ଲୁଚି ଛପି ଭ୍ରାମ୍ୟମାଣ ଅବସ୍ଥାରେ ଯେଉଁ ପଞ୍ଚାୟତ ସମିତି ବୈଠକ କରାଯାଇଥିଲା ଏନ୍ଏସ୍ପିରେ ଏବଂ ଯେଉଁଠି ନିଷ୍ପତ୍ତି ନିଆଯାଇଥିଲା କଣାସ ବ୍ଲକ ସ୍ଥାନାନ୍ତର କରିବା ପାଇଁ, ଆଗ ପ୍ରଥମେ ସେ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ। କାହିଁକି ନା ବିଗତ ଦିନରେ ଏକଥା ହେଇଛି। ଏଇଠି ଆଦର୍ଶ ବିଦ୍ୟାଳୟର ନିଷ୍ପତ୍ତି କରାଯାଇଥିଲା ସିରେଇ ପଞ୍ଚାୟତ ତ୍ରିପୁରରେ ହେବା ପାଇଁ, ତାକୁ ନେଇଗଲେ ଜାମଳଗଦା, ସେଠି ଗହୀର ଭିତରକୁ ନେଇଗଲେ।
କଣାସରୁ ମାନସ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସଂସ୍କାର ଟିଭି।